ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ଆଜି ନ୍ୟୁ ବ୍ଲଗ୍ ମୋର ପୁଣି ଡ୍ରେସ୍ ଗୋଟେ କଟିଂ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଇଟା ହେଉଛି ମେନ୍ କପଡ଼ା, ଡ୍ରେସ୍ ମେନ୍ କପଡ଼ାଟା। ଏଇଟା କ୍ୟାଟଲଗ୍ ଅଛି, କ୍ୟାଟଲଗ୍ ଅନୁସାରେ ଫ୍ରଣ୍ଟଟା କଟିଂ ହେବ ଆଉ ପଛପଟା ବି ସେମିତି କଟିଂ ହେବ। ରାଉଣ୍ଡ ବେକ ଏଇଟା ପ୍ଲେନ୍ ଅଛି, ତା ସହିତ ଗୋଟେ ଗୋଟେ ଫୁଲ ବି ପଡ଼ିଛି ହେଲା। ଆଉ ମୁଁ ଯେଉଁଟା ଟେବୁଲ୍ ଉପରେ ଯେଉଁ କପଡ଼ାରେ ପକେଇଛି, ସେଇଟା ଅସ୍ତ୍ରଟା, ଅସ୍ତ୍ର ମୁଁ ଡ୍ରେସ୍ ମାନେ ସେଇଟା କଟିଂ କରିଦେଲେ। ଏଇଟା କଟିଂ କରିସାରିଲା, ମେନ୍ କପଡ଼ା ଉପରେ କଟିଂ କରିଦେଲି। ମୋର ଡ୍ରେସ୍ ପୁରା ଲଙ୍ଗଟା ମୁଁ କେତେ ନେଇଛି ନା 38 ନେଇଛି। ତା ସହିତ ଯାହା ବି ଆଟାଚ୍ କରିବେ, ମାନେ 2 ଇଞ୍ଚ କି 1.5 ଇଞ୍ଚଟା ଆପଣ ଅନୁସାରେ ସେଇଟା ନେଇପାରିବେ। ଆଉ ଯଦି ନୂଆ କରି ଯେଉଁମାନେ ଶିଖୁଛନ୍ତି, ସେମାନେ 2 ଇଞ୍ଚ ଏକ୍ସଟ୍ରା ସବୁବେଳେ ଲୁଜ୍ ମାପ ନେବେ, କାଳେ ସିଲେଇ କଲା ଆସିକି ଆପଣଙ୍କ ଛୋଟ ବଡ଼ ହେବ, ସେଥିପାଇଁ। ଆଉ ମୁଁ ଏଠି କାନ୍ଧଟା କେତେ ନେଇଛି ନା, କାନ୍ଧ ଯେହେତୁ ଏଠି କାନ୍ଧ 3 ରଖିଛି, ଫୁଲ୍ ବେକ୍ ମାନେ 7.5 ନେଇଛି ଅଲରେଡ଼ି, କାନ୍ଧ ସୋଲ୍ଡର ସବୁ ମିଶିକି। ତାପରେ କାଖର ସେପ୍ଟା ଯେତିକି ନେଇଛି, ସେଇଟା କାଖ ମାନେ ତାଙ୍କର ମେଜରମେଣ୍ଟ ଯେତିକି, ସେତିକି ଅନୁସାରେ ମୁଁ ଏଇଟା ମାପ ନେଇଛି। 34 ହଉ, 36 ହଉ, ଏଇଟା କିନ୍ତୁ 34 36 ଦୁଇଟାକୁ ବୁଝେଇବ ହେଲା। ନେଇକି ମୁଁ ଏବେ କଟିଂ କରିଦେଇଛି। ତାପରେ ଆମେ କ'ଣ କରିବା ନା, ମେନ୍ କପଡ଼ାଟା ପକାଇବା। ତାପରେ ଆମେ ଯେଉଁଟା ଫିଟିଂ ମାନେ ଅସ୍ତ୍ର କାଟିଥିଲେ ମେଜରମେଣ୍ଟ ଅନୁସାରେ, ସେଇଟା ଆମେ ମେନ୍ କପଡ଼ାରେ ପକାଇବା। ମେନ୍ ଅସ୍ତ୍ର ପକାଇଲା ବେଳେ ମେନ୍ କପଡ଼ାରେ ସବୁବେଳେ 1 ଇଞ୍ଚ ବା 1.5 ଇଞ୍ଚ ଲେଖେ ଏକ୍ସଟ୍ରା ରଖିକି କପଡ଼ା କାଟିବେ। ମୁଁ ଏଠି 1 ଇଞ୍ଚ ଲେଖେ ନେଇକି ମୁଁ ଏଠି ଗାର ଟାଣି ଦେଇଛି, ଯେହେତୁ ମାନେ ଦେଖିବା ପାଇଁ ବି ବୁଝିବା ପାଇଁ ବି ସହଜ ହେବ ହେଲା। ବହୁତ ସହଜ ବି ଆପଣମାନେ ଶିଖିପାରିବେ। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ନିଶ୍ଚୟ କହିଦେବି। ତାପରେ ମୁଁ ଏଠି କ'ଣ କଲି ନା, ମୁଁ ଯେଉଁ ମେନ୍ କପଡ଼ା ସହିତ ଆଟାଚ୍ କରିଥିବା ଅସ୍ତ୍ର ମୁଁ ଏଠି କଟିଂ କରିଦେଉଛି। ମୁଁ ଏବେ କପଡ଼ାଟା କଟିଂ କରିଦେଲି ହେଲା। ଏଇଟା ମୁଁ ପଛପଟା କଟିଂ କରୁଛି ହେଲା, ପଛପଟା ମୁଁ କଟିଂ କରୁଛି। ତାପରେ ମେନ୍ କପଡ଼ା ଆଉ ଅସ୍ତ୍ର ସହିତ ମେନ୍ କପଡ଼ା ଆଟାଚ୍ କରିଦେଇଛି। ଯେହେତୁ କପଡ଼ାଟା ଖସିବ ସେଇ ସାଇଡ଼୍, ସେଇଥିପାଇଁ ମୁଁ ଏଠି ସବୁ ପିନ୍ ମାରିଦେଇଛି, ବୁଝିଲା। ତାପରେ ଆମେ କ'ଣ କରିବା ନା, ଏଠି ସବୁ ପିନ୍ ମାରିଦେଇ ତାପରେ ଷ୍ଟିଚିଂ କରିବା। ମୁଁ ଟିକେ ସିଲେଇ କରିଦେଉଛି। ସିଲେଇ କରିସାରିଲା ପରେ କପଡ଼ାଟା ମୁଁ ଏଠି ତାପରେ ଫୋଲ୍ଡିଂ ବି ପୁଣି କରିବି ଏଠି। ମୁଁ ଏଠି ଷ୍ଟିଚିଂ ବେକ ରାଉଣ୍ଡଟା କରିଦେଲି ହେଲା। ତାପରେ ଏଠି କ'ଣ ଯାହା ବି କପଡ଼ା ଅଛି ମୁଁ ଏଠି କଟିଂ କରିଦେଲି। ତାପରେ ଯେଉଁ ଆମେ କପଡ଼ା ଇଞ୍ଚେ ଲେଖେ ନେଇଛେ, ସେଇଟାକୁ ଆମେ କ'ଣ କରିବା ନା, ଏଠି ଯେଉଁ କପଡ଼ା ଟିକେ ଟିକେ ଦେଖିବା ସାଇଡ଼୍ ରଖିଛେ, ସେଇଟା ମୁଁ କଟ୍ କଟ୍ ପିସ୍ କରୁଛି, ଛୋଟ କଟ୍ ପିସ୍ କରୁଛି, ଯେହେତୁ ରାଉଣ୍ଡ ସେପ୍ଟା ଫିନିସିଂ ଆସିବା ପାଇଁ ହେଲା। ମୁଁ ଏଇଟା ଦେଖ, ଯାହା ପିନ୍ ଥିଲା ମାରିଦେଲି। ତାପରେ ମୁଁ ଏଇଟା ଫୋଲ୍ଡିଂ କରିଦେଲି। ଫୋଲ୍ଡିଂଟା କ'ଣ ନା ବହୁତ ସହଜ, ଆଉ କିଛି ମାନେ କ'ଣ କଲ, ସାଇଡ଼୍ରେ ଆମର ଯେଉଁ କ୍ରସ୍ ପଟି ଆର କିଛି ଆଉ ବସେଇବାକୁ ପଡ଼ିଲାନି କି ବେକ ବି କିଛି ବସେଇବାକୁ ପଡ଼ିଲାନି, ଡାଇରେକ୍ଟ ଫୋଲ୍ଡିଂ ହେଇଗଲା। ଆଉ ବହୁତ ସହଜ ବି, ବହୁତ ମାନେ କମ୍ ସମୟରେ ବି ଆପଣ ସିଲେଇ କରିବେ। ଦେଖିପାରୁଥିବେ ଏବେ କିନ୍ତୁ ବେକ ରାଉଣ୍ଡଟା ସେଭ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ତାପରେ ବେକ ରାଉଣ୍ଡ ଚାପ ପକାଇବା। ମୁଁ ଚାରିପଟାକ ବେକ ରାଉଣ୍ଡ ଚାପ ପକାଇ ଦେଉଛି। ହାତ ହାଲକା ସେ ଧରିଛି, ହାଲକା ସେ ଧରିକି ଚାପ ପକାଇ ଦେଉଛି, ଯେହେତୁ ଫିନିସିଂ ବେକ ରାଉଣ୍ଡ ନା ଫିନିସିଂ ଆସିବା ପାଇଁ। ହଁ।
ଦେଖ, ମୁଁ ବେକ ରାଉଣ୍ଡ ସେପ୍ ମାରିଦେଲି, ବହୁତ ଫିନିସିଂ ବି ବହୁତ ହେଲା। ତାପରେ ଆମେ କ'ଣ କରିବା ନା, ଫ୍ରଣ୍ଟଟା ଯେମିତି କଲେ ପଛପଟା ବି ଆମେ ସେମିତି ସେମ୍ରେ ପ୍ରୋସେସ୍ରେ ସେମିତି କରିବା, ହେଲା। ଫ୍ରଣ୍ଟଟା ଯେମିତି, ତାପରେ ଆମେ କ'ଣ କରିବା ନା, ଦେଖ, ମୁଁ ପଛଟା କରିଛି, ସେଇଟା ଦେଖିଲେ ନା, ଫ୍ରଣ୍ଟ ଦେଖିଛି କେମିତି, ସେଇଟା ଆପଣ ଦେଖିନୁ, ଭିଡ଼ିଓ ଲଙ୍ଗ୍ ହେଉଛି ସେଥିପାଇଁ। ଏବେ ଆମେ କାନ୍ଧ ଜଏନ୍ କରିବା। କାନ୍ଧ ଦୁଇଟା ସମାନ ବରାବର ରଖିବା ଆଉ ଯେତିକି ଆମର ମେଜରିଂ ନେଇଥିଲେ ସେତିକି ଅନୁସାରେ ଫିଟିଂ କରିକି ଆମେ ଏଠି ସିଲେଇ କରିବା। ମୁଁ ମୋର କାନ୍ଧରୁ ଆଉ ଛାତିରୁ ବରାବର ଯେତିକି ମାପ ଥିଲା, ମୁଁ ସେଇଠି ସେତିକି ମାପି ସାରିକି ଆଉ ଯାହା ବି ମୋର କପଡ଼ା ଏଠି ସିଲେଇ କରିଥିଲି ବଳକା ହେଲେ, ସେଇଟାକୁ ଆମେ କାଟିକି କାଟିଦେବା। ଏପଟା ଯେମିତି ସେମ୍ କଲେ, ସେଇପଟା ବି ସେଇଭଳି ସେମିତି କାନ୍ଧ ଜଏନ୍ କରିବେ। ଦେଖ, ମୁଁ ଏବେ ମୋର କାଖ କାନ୍ଧ ଜଏଣ୍ଟ ହେଇଗଲା। ଏବେ କାଖ ସେପ୍ଟା ଜଏନ୍ କରିବା କ'ଣ, ତା ସହିତ ମୁଁ ମେନ୍ କପଡ଼ା ମୋର ସାଇଡ଼୍ରେ ଯାହା, ସେଇଟା ମୁଁ ମାପ ଅନୁସାରେ ମୁଁ ଆଗ ଲୁଜ୍ ମାପରେ ସେଇଟାକୁ ସିଲେଇ କରିବି, ତାପରେ ଫିଟିଂ ମାପରେ ମୁଁ କରିବି। ଯଦି କପଡ଼ା ଖସିବ, ସେଇଥିପାଇଁ ମୁଁ ପିନ୍ ମାରିଦେଇଛି ଷ୍ଟିଚିଂ କରିବି ବୋଲି। ମୁଁ ଏଇଟା ଷ୍ଟିଚିଂ କରିଦେଉଛି। ହଁ, ଆମର ଯାହା ବି କପଡ଼ା ବଳିବ, ତାଙ୍କର ଏକ୍ସଟ୍ରା ସିଲେଇ ପାଇଁ ରଖିକି ଆମେ କପଡ଼ାଟାକୁ ଏଠିକି ସାଇଡ଼୍ରେ ଆମେ କଟିଂ କରିଦେବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏପଟେ ଆମର ଯେମିତି ଥିଲା, ସେଇପଟେ ବି ସେମିତି ସିଲେଇ କରିବା। ଏଇଟା ଆମର କାଖ ସେପ୍ ନେଇକି ଏବେ ସିଲେଇ କରିଦେଲି। ସେପଟେ ଯେମିତି, ଏପଟା ବି ସେମିତି ସିଲେଇ କରିଦେବି। ଦେଖନ୍ତୁ, ମୁଁ ଏବେ ହାତର ବି ଜଏନ୍ କରିଦେଲି। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ସେଠି ଦେଖି ହେଲାନି, ହାତର କଟିଂଟା ସେୟାର କରିନି। ହେଲେ ହାତର କପଡ଼ା ପାଇଲାନି, ମୁଁ ଜଏନ୍ କରିଛି। ଲାଷ୍ଟ ବି ଦୁଇପଟ ସାଇଡ଼୍ରେ ବି ଜଏନ୍ କରିଛି। ଯେହେତୁ କପଡ଼ା ବହୁତ ଛୋଟ ଥିଲା, ଯେହେତୁ ଡ୍ରେସ୍ ସିଲେଇ କଲା ସେ ଯେମିତି 2 ମିଟର 2.5 ମିଟର ନିହାତି ଦରକାର, ଏଇଟା 2 ମିଟର ଥିଲା, ସେଥିପାଇଁ ହେଲାନି। ହାତ 1/3 ହାତ ପାଇଁ ମୋର କପଡ଼ା ପାଇଲାନି, ମୁଁ ଜଏନ୍ କରି କାନ୍ଧ ସେପ୍ କରିଛି। ବୁଝିଲା, ଆମେ ଜଏନ୍ କରିପାରିବେ, କପଡ଼ା ଆପଣ ରହୁଛି।
ଲେଖା ହବନି ତାହେଲେ ନା? କାଟି।
ମୁଁ ହାତଟା ଏବେ ଜଏନ୍ କରିଦେଇଛି, ମାନେ ସିଲେଇ କରିଦେଇଛି ରାଉଣ୍ଡ। ତାପରେ ଆମର ଫିଟିଂ କରିବି। ଏଇପଟ ହାତଟା ଯେମିତି ଜଏନ୍ କଲେ, ସେପଟ ହାତଟା ସେମିତି ପ୍ରୋସେସ୍ରେ ସେପଟେ ଫିଟିଂ କରିବି, ହେଲା। ଏବେ ଡ୍ରେସ୍ଟା ଫୁଲ୍ କଟିଂ ହେଇଗଲା। ଦେଖ, ଏଇଟା ଫ୍ରଣ୍ଟଟା ଆଉ ହାତ ବି 1/3 ହେଇଛି। ଆଉ କଟିଂ ଡ୍ରେସ୍ଟା ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ, ଯେହେତୁ କ୍ୟାଟଲଗ୍ ଅଛି। ଆଉ ପୁରା ତଳେ ବି ଆମର ପାଢ଼ୀ ମାନେ ଥିଲା ଲେନ୍ସ ଯାହା, ସେତିକି ବି ରଖିଛି। ବ୍ୟାକ୍ଟା ଦେଖନ୍ତୁ, ସେ ରାଉଣ୍ଡ ସେପ୍ ହେଇଛି ଆଉ ପିଠି ବହୁତ କମ୍ ବି ଅଛି, 3-4 ରଖିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଏ। ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ବାଏ।